ବୟସ 7, କିନ୍ତୁ ଜିତିଛନ୍ତି ସମୁଦ୍ରକୁ। ଶ୍ରୀଲଙ୍କାରୁ ଭାରତ ଯାଏ 9 ଘଣ୍ଟା 50 ମିନିଟ୍ରେ ପହଁରିଛନ୍ତି 29 କିଲୋମିଟର। ଝାଡ଼ଖଣ୍ଡ ରାଞ୍ଚିର ଈଶାଙ୍କ ସିଂଙ୍କ ବିଶ୍ୱ ରେକର୍ଡ। ଶ୍ରୀଲଙ୍କାରୁ ଭାରତ ମାନେ ପାକ୍ ଷ୍ଟ୍ରେଟ୍କୁ ସଫଳତାର ସହ ପାର କରିଛନ୍ତି। ଶ୍ରୀଲଙ୍କାର ତଲାଇମତ୍ରାର ଭାରତର ଧନୁଷକୋଡ଼ି ଯାଏଁ ପାଖାପାଖି 29 କିଲୋମିଟର ବିପଦପୂର୍ଣ୍ଣ ସମୁଦ୍ରୀ ରାସ୍ତାକୁ ପାର କରି ନେଇଛନ୍ତି। ଏଭଳି କରିବାରେ ସେ ବିଶ୍ୱର ସବୁଠାରୁ କମ୍ ବୟସ୍କ ସ୍ୱିମର ହୋଇଛନ୍ତି। ଏଥିପାଇଁ ତାଙ୍କୁ ଦିଆଯାଇଛି ୟଙ୍ଗେଷ୍ଟ ଆଣ୍ଡ ଫାଷ୍ଟେଷ୍ଟ ପାକ୍ ଷ୍ଟ୍ରେଟ୍ ସ୍ୱିମରର ସମ୍ମାନ। ଏହି ସଫଳତା ପାଇଁ ସେ ଦିନକୁ 4ରୁ 5 ଘଣ୍ଟା କଠିନ ପରିଶ୍ରମ କରୁଥିଲେ। କୋଚ୍ ଅମନ କୁମାର ଜୟସ୍ୱାଲ ଓ ବଜରଙ୍ଗ କୁମାରଙ୍କ ମାର୍ଗଦର୍ଶନରେ ସେ ବିଶେଷ ଟ୍ରେନିଂ ନେଉଥିଲେ। ଆଉ ଆଜି ସେ ପରିଶ୍ରମ କେବଳ ତାଙ୍କ ପାଇଁ ନୁହେଁ, ସାରା ଦେଶ ପାଇଁ ଗୌରବ ଆଣିଦେଇଛି। ବୟସ 7, କିନ୍ତୁ ଜିତିଛନ୍ତି ସମୁଦ୍ରକୁ। ଶ୍ରୀଲଙ୍କାରୁ ଭାରତ ଯାଏ 9 ଘଣ୍ଟା 50 ମିନିଟ୍ରେ ପହଁରିଛନ୍ତି 29 କିଲୋମିଟର। ଝାଡ଼ଖଣ୍ଡ ରାଞ୍ଚିର ଈଶାଙ୍କ ସିଂଙ୍କ ବିଶ୍ୱ ରେକର୍ଡ। ଶ୍ରୀଲଙ୍କାରୁ ଭାରତ ମାନେ ପାକ୍ ଷ୍ଟ୍ରେଟ୍କୁ ସଫଳତାର ସହ ପାର କରିଛନ୍ତି। ଶ୍ରୀଲଙ୍କାର ତଲାଇମତ୍ରାର ଭାରତର ଧନୁଷକୋଡ଼ି ଯାଏଁ ପାଖାପାଖି 29 କିଲୋମିଟର ବିପଦପୂର୍ଣ୍ଣ ସମୁଦ୍ରୀ ରାସ୍ତାକୁ ପାର କରି ନେଇଛନ୍ତି। ଏଭଳି କରିବାରେ ସେ ବିଶ୍ୱର ସବୁଠାରୁ କମ୍ ବୟସ୍କ ସ୍ୱିମର ହୋଇଛନ୍ତି। ଏଥିପାଇଁ ତାଙ୍କୁ ଦିଆଯାଇଛି ୟଙ୍ଗେଷ୍ଟ ଆଣ୍ଡ ଫାଷ୍ଟେଷ୍ଟ ପାକ୍ ଷ୍ଟ୍ରେଟ୍ ସ୍ୱିମରର ସମ୍ମାନ। ଏହି ସଫଳତା ପାଇଁ ସେ ଦିନକୁ 4ରୁ 5 ଘଣ୍ଟା କଠିନ ପରିଶ୍ରମ କରୁଥିଲେ। କୋଚ୍ ଅମନ କୁମାର ଜୟସ୍ୱାଲ ଓ ବଜରଙ୍ଗ କୁମାରଙ୍କ ମାର୍ଗଦର୍ଶନରେ ସେ ବିଶେଷ ଟ୍ରେନିଂ ନେଉଥିଲେ। ଆଉ ଆଜି ସେ ପରିଶ୍ରମ କେବଳ ତାଙ୍କ ପାଇଁ ନୁହେଁ, ସାରା ଦେଶ ପାଇଁ ଗୌରବ ଆଣିଦେଇଛି। ବୟସ 7, କିନ୍ତୁ ଜିତିଛନ୍ତି ସମୁଦ୍ରକୁ। ଶ୍ରୀଲଙ୍କାରୁ ଭାରତ ଯାଏ 9 ଘଣ୍ଟା 50 ମିନିଟ୍ରେ ପହଁରିଛନ୍ତି 29 କିଲୋମିଟର। ଝାଡ଼ଖଣ୍ଡ ରାଞ୍ଚିର ଈଶାଙ୍କ ସିଂଙ୍କ ବିଶ୍ୱ ରେକର୍ଡ। ଶ୍ରୀଲଙ୍କାରୁ ଭାରତ ମାନେ ପାକ୍ ଷ୍ଟ୍ରେଟ୍କୁ ସଫଳତାର ସହ ପାର କରିଛନ୍ତି। ଶ୍ରୀଲଙ୍କାର ତଲାଇମତ୍ରାର ଭାରତର ଧନୁଷକୋଡ଼ି ଯାଏଁ ପାଖାପାଖି 29 କିଲୋମିଟର ବିପଦପୂର୍ଣ୍ଣ ସମୁଦ୍ରୀ ରାସ୍ତାକୁ ପାର କରି ନେଇଛନ୍ତି। ଏଭଳି କରିବାରେ ସେ ବିଶ୍ୱର ସବୁଠାରୁ କମ୍ ବୟସ୍କ ସ୍ୱିମର ହୋଇଛନ୍ତି। ଏଥିପାଇଁ ତାଙ୍କୁ ଦିଆଯାଇଛି ୟଙ୍ଗେଷ୍ଟ ଆଣ୍ଡ ଫାଷ୍ଟେଷ୍ଟ ପାକ୍ ଷ୍ଟ୍ରେଟ୍ ସ୍ୱିମରର ସମ୍ମାନ। ଏହି ସଫଳତା ପାଇଁ ସେ ଦିନକୁ 4ରୁ 5 ଘଣ୍ଟା କଠିନ ପରିଶ୍ରମ କରୁଥିଲେ। କୋଚ୍ ଅମନ କୁମାର ଜୟସ୍ୱାଲ ଓ ବଜରଙ୍ଗ କୁମାରଙ୍କ ମାର୍ଗଦର୍ଶନରେ ସେ ବିଶେଷ ଟ୍ରେନିଂ ନେଉଥିଲେ। ଆଉ ଆଜି ସେ ପରିଶ୍ରମ କେବଳ ତାଙ୍କ ପାଇଁ ନୁହେଁ, ସାରା ଦେଶ ପାଇଁ ଗୌରବ ଆଣିଦେଇଛି।